ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନାଲକୋ ସ୍ମେଲଟର କାରଖାନାରେ ବଡ଼ ଧରଣର ଦୁର୍ଘଟଣା, ତିନି ଆହତ, ତିନି ଶ୍ରମିକ ଗୁରୁତର। ସୁରକ୍ଷା ତ୍ରୁଟି ପାଇଁ ନାଲକୋ କାରଖାନାରେ ବଡ଼ ଧରଣର ଅଘଟଣ। ଦୈନିକ ଠିକା ଶ୍ରମିକ ରହିବାରେ ନାହିଁ କୌଣସି ପ୍ରାବଧାନ। ତେବେ କେମିତି ହେଲେ ଓ କିଏ ଦେଇଥିଲା ନିଯୁକ୍ତି? ଗୁରୁତର ତିନି ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ। ନାଲକୋ କାରଖାନାରେ ବଡ଼ ଦୁର୍ଘଟଣା, ଛଅ ଶ୍ରମିକ ଗୁରୁତର। ଗୁରୁତର ଛଅ ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ। ଆଉ ଥରେ କହି ରଖୁଛୁ, ନାଲକୋ କାରଖାନାରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି ପାଇଁ ଛଅ ଜଣ ଶ୍ରମିକ ଗୁରୁତର ଥିବାବେଳେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଆଜି ଅପରାହ୍ନ 4ଟା 30 ସମୟରେ ନାଲକୋ ସ୍ମେଲଟର କାରଖାନାରେ ଟ୍ରେନ୍ ଯୋଗେ ନାଲକୋକୁ ଆସିଥିବା କିଛି କଞ୍ଚା ମାଲ ଜିନିଷକୁ ଖାଲି କରିବା ପାଇଁ ଦୈନିକ ଠିକା ଭାବରେ କିଛି ଶ୍ରମିକମାନଙ୍କୁ ଆଣି ମନୁ ଏଣ୍ଟରପ୍ରାଇଜେସ୍ ସେହି କଞ୍ଚା ମାଲ ଗୁଡ଼ିକ ଖାଲି କରୁଥିଲେ। ଟ୍ରେନ୍ର ଇଞ୍ଜିନ୍ ଓ ବଗି ଅଲଗା ଥିବା ବେଳେ ଲୋକୋ ପାଇଲଟ ଇଞ୍ଜିନ୍କୁ ଖଞ୍ଜିବା ପାଇଁ ବଗିରେ ଇଞ୍ଜିନ୍କୁ ବାଡ଼ାଇ ଦେଇଥିଲେ, ଯାହାଫଳରେ କାର୍ଯ୍ୟ କରୁଥିବା କିଛି ଶ୍ରମିକ ଟ୍ରେନ୍ ଉପରୁ ଖସି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଛଅ ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣ ଅତି ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା ଶ୍ରମିକମାନେ ହେଲେ ବାଦିବାଲ ଗ୍ରାମର ଅନିରୁଦ୍ଧ ଗଡ଼ନାୟକ, ବୟସ 47, ତାଙ୍କର ବାମ ହାତରେ ଗଭୀର ଆଘାତ ଲାଗିଛି। ବନ୍ତପୁର ଗ୍ରାମର ହେମନ୍ତ ଭୋଇ, ବୟସ 46, ତାଙ୍କର ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ ଜଣେ ହେଲେ ତୁଳସୀପାଳ ଗ୍ରାମର ତହଲୁ ଦେଉରୀ, ବୟସ 50 ବର୍ଷ, ତାଙ୍କର ବାମ ଗୋଡ଼ଟି ଅଧିକ ଆଘାତ ଲାଗିବା କାରଣରୁ ଅବସ୍ଥା ସଙ୍କଟାପନ୍ନ ଅଛି। ପ୍ରଥମେ ସମସ୍ତ ଗୁରୁତର ଶ୍ରମିକମାନଙ୍କୁ ନାଲକୋ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ କି ନାଲକୋରେ ସ୍ଥାୟୀ କର୍ମଚାରୀ ଓ ଠିକା ଶ୍ରମିକ ଥିବାବେଳେ କାହିଁକି ଦୈନିକ ଭାବେ ଠିକା ଶ୍ରମିକମାନଙ୍କୁ ଅଣାଯାଇଥିଲା? ସେହି ସ୍ଥାନରେ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଦେଖାଗଲା ନାହିଁ? ସେମାନେ ଯଦି ଦୈନିକ ମଜୁରୀ ଭାବରେ କାର୍ଯ୍ୟ କରୁଥିଲେ, ତେବେ ସେମାନଙ୍କର ବୀମା ଥିଲା କି? ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।